ଜିଲ୍ଲାରେ ଗତ 31 ଡିସେମ୍ବର 2020ରେ ଛଟେଇ ହୋଇଥିବା କୋଭିଡ-19 ପାରାମେଡ଼ିକାଲ କର୍ମଚାରୀ ସଂଘର କର୍ମଚାରୀମାନେ ଆଜି ଯାଜପୁର ସିଡିଏମ୍କୁ ଦେଖା କରିବାକୁ ଆସିଥିଲେ। ଏହି କର୍ମଚାରୀମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦେବା ପାଇଁ ରାଜ୍ୟ ସରକାର ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଗତ ଏପ୍ରିଲ 26 ତାରିଖରେ ନୋଟିସ୍ ଜାରି କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଯାଜପୁର ଜିଲ୍ଲାର ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲାରେ ପ୍ରତ୍ୟେକ ଦିନ କୋଭିଡ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କିନ୍ତୁ କୋଭିଡ-19 ପାରାମେଡ଼ିକାଲ କର୍ମଚାରୀଙ୍କୁ ପୂର୍ଣ୍ଣ ନିଯୁକ୍ତି ଜିଲ୍ଲାରେ ଦିଆନଯିବା ଫଳରେ କର୍ମଚାରୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସିଡିଏମ୍ଓ ଅଫିସ କି କ'ଣ ପାଇଁ ଆସିଛନ୍ତି, କ'ଣ ଆପଣ କ'ଣ ହେଇଥିଲା, କ'ଣ ସେ ବାବଦରେ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଡିସେମ୍ବର ଗତ ବର୍ଷ ଯେତେବେଳେ କୋଭିଡ-19 ହେଲା, ଆମର ମାର୍ଚ୍ଚ ମାସ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ଏପ୍ରିଲ 12ରୁ ଆମେ ସବୁ ଜଏନ୍ କରିକି ଡ୍ୟୁଟି ଡିସେମ୍ବର 31 ଯାଏଁ କରିଥିଲୁ। ଆମକୁ ଆମେ 9 ମାସ କରିଛୁ ଡ୍ୟୁଟି।
କେତେ ଦିନ ଡ୍ୟୁଟି କରିଛନ୍ତି ଆପଣ? 9 ମାସ ଡ୍ୟୁଟି କରିଛନ୍ତି। ବର୍ତ୍ତମାନ ସରକାର କ'ଣ କହୁଛନ୍ତି, ସିଡିଏମ୍ଓ କ'ଣ କହୁଛନ୍ତି?
ବର୍ତ୍ତମାନ ଆମକୁ ସବୁ ଅଦର ଡିଷ୍ଟ୍ରିକ୍ଟରେ ପୋଷ୍ଟିଂ ପାଇସାରିଲେଣି, ପାରାମେଡ଼ିକାଲ ଷ୍ଟାଫ୍ ସମସ୍ତେ ପାଇସାରିଲେଣି, କିନ୍ତୁ ଆମର ଯାଜପୁରରେ ବର୍ତ୍ତମାନ ସୁଦ୍ଧା ପୋଷ୍ଟିଂ ହେଇନି। ଆମର ଫେଜ୍ ବାଇ ଫେଜ୍ ହେବ ବୋଲି ଏଯାଏଁ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି କାର୍ଯ୍ୟକାରୀ ହେଇ
ଯାହାଫଳରେ ସଂଘ କର୍ମଚାରୀମାନେ ଆଜି ସିଡିଏମ୍କୁ ଦେଖା କରିଥିଲେ। ସେମାନଙ୍କ ମଧ୍ୟରୁ ଜିଲ୍ଲାର ସଂଘର ସାଧାରଣ ସମ୍ପାଦକ ମାନସ ରଞ୍ଜନ ଗିରି, ଅବଦୁଲ ଖାଁ, ଧୀରେନ ସାହୁ, ଅନୁସୟା ପଣ୍ଡା, ଶୁଭଦର୍ଶିନୀ ସାମଲ, ସଲିଲା ସାମଲ, ଅନିତା ସାହୁ, କନକଲତା ମିଶ୍ର, ଶୁଭସନ୍ଧ୍ୟା ମହାକୁଡ଼, ଦେବାଶିଷ ମଲ୍ଲିକ ପ୍ରମୁଖ ସିଡିଏମ୍ଙ୍କ ସହିତ ଆଲୋଚନା କରିବା ସମୟରେ ଉପସ୍ଥିତ ଥିଲେ। ସିଡିଏମ୍ ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ 3ରୁ 4 ଦିନ ଭିତରେ ସେମାନଙ୍କୁ ପୂର୍ଣ୍ଣ ନିଯୁକ୍ତି ଦିଆଯିବ। ଯାଜପୁରରୁ ବ୍ୟୁରୋ ଚିଫ୍ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।